ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ହଇଜା ଆତଙ୍କ। ଝାଡ଼ା ବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଉସ୍ତପଲ୍ଲୀ ଗାଁରେ ଡାଇରିଆ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ନେଇଛି ଝାଡ଼ା ବାନ୍ତି। ମୃତକ ହେଲେ ପ୍ରକାଶ ରଇତ। ଗତକାଲି ରାତିରେ ପ୍ରକାଶଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି 10 ଜଣ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁ, ଦିଗପହଣ୍ଡି ହସ୍ତପଲ୍ଲୀ ଗାଁରେ ଏବେ ହଇଜାର ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ କିଛି ଆକ୍ରାନ୍ତ ବ୍ରହ୍ମପୁର ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଅବସ୍ଥା କେମିତି ଦେଖୁଛନ୍ତି ଏବଂ ହଇଜାକୁ ରୋକିବା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଉସ୍ତପଲ୍ଲୀ ଗାଁରେ?
ଶୁଭଶ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଗ୍ରାମରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି ଏବଂ ଯୋଉ ମୃତ ପୂର୍ବରୁ ଜଣେ ମୃତ ହୋଇଥିବା ବେଳେ ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଝାଡ଼ାବାନ୍ତିରେ ଯୋଉ ଆକ୍ରାନ୍ତ ହେଇ ସେମାନେ କିଛି ଗ୍ରାମବାସୀ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଦିଗପହଣ୍ଡି ମେଡିକାଲରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତେବେ ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଯେ ଯୋଉ ଆକ୍ରାନ୍ତ ସଂଖ୍ୟା ବଢିପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ଏବଂ ମୃତ ସଂଖ୍ୟା ମଧ୍ୟ ବଢିପାରେ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା, ଦୀର୍ଘ 2-3 ଦିନ ପର୍ଯ୍ୟନ୍ତ ଝାଡ଼ାବାନ୍ତି ହେବା ପରେ ସେମାନେ ନିକଟସ୍ଥ ଯୋଉ ରହିଛି ଭୀଷ୍ମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର ସେଠି ଚିକିତ୍ସା ହେଇଥିଲେ ଏବଂ ତାପରେ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ଚିକିତ୍ସା ହେଇଥିଲେ ଏବଂ ଚିକିତ୍ସା ହେବା ପରେ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଥିଲା ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ପୂର୍ବରୁ ଜଣେ ମୃତ୍ୟୁ ହୋଇଥିବା ବେଳେ ଆଜି ମଧ୍ୟ ବର୍ତ୍ତମାନ ଜଣେ ମୃତ୍ୟୁ ହେଇଛି। ଇଏ ହେଉଛି ଆମେ ରହିଛୁ ଦିଗପହଣ୍ଡି ମେଡିକାଲ ପରିସରରେ ରହିଛୁ। ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ତାଙ୍କୁ ନିକଟସ୍ଥ ପାଟପୁର ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପାଟପୁର ପୋଲିସ ପହଞ୍ଚିକି ତାଙ୍କର ଯୋଉ ଶବ ରହିଛି ଶବକୁ ବ୍ରହ୍ମପୁର ଏଫଏମଟିକୁ ପଛାଟିବ ଏବଂ ପଠେଇବା ପରେ ତାଙ୍କର ଶବ ମଧ୍ୟ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରାଗଲା ପରେ ମଧ୍ୟ ଯାହା ରିପୋର୍ଟ ଆସିବ ତାହା ମଧ୍ୟ ଅନୁମୟ କରାଯିବ। ତେବେ ଯଦି ଦେଖିବା, ଗତକାଲି ଯେତେବେଳେ ଯୋଉ ଉସ୍ତପଲ୍ଲୀ ଗ୍ରାମ ରହିଛି, ଉସ୍ତପଲ୍ଲୀ ଗ୍ରାମରେ ମଧ୍ୟ ଯୋଉ ଆରଡବ୍ଲ୍ୟୁଏସଏସ୍ ର ଟିମ୍, ଜନ ପାନୀୟ ଜଳ ବ୍ୟବସ୍ଥାର ଯୋଉ ଟିମ୍ ରହିଛନ୍ତି ସେ ଟିମ୍ ଏବଂ ସ୍ୱାସ୍ଥ୍ୟ ସେବା ଯୋଉ ରହିଛି ଦିଗପହଣ୍ଡି ମେଡିକାଲର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ଆରଡବ୍ଲ୍ୟୁଏସଏସ୍ ର ଟିମ୍ ମଧ୍ୟ ସେ ଯୋଉ ଜଳ ବା ପାଣିର ସାମ୍ପୁଲ ମଧ୍ୟ ଆଣିଛି ଏବଂ ନମୁନା ମଧ୍ୟ ଆଣି ପଠେଇଛି।
ଯୋଉ ପାଣିର ଉତ୍ସ ରହିଛି ସେ ଉତ୍ସ ଉପରେ ଅଧିକ ନଜର ରଖାଯାଇଛି, ତାକୁ କିଭଳି ଭାବରେ ବିଶୋଧନ କରାଯାଇ ପାରିବ ଏବଂ ତାର ନମୁନା ମଧ୍ୟ ନିଆଯାଇଛି ପରୀକ୍ଷଣ ପାଇଁ। ଅପରପଟେ କିନ୍ତୁ ଯେହେତୁ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢୁଛି, ଯାହାକି ବେଶ ଉଦ୍ବେଗର ବିଷୟ।